ନମସ୍କାର ଫ୍ରେଣ୍ଡସ୍, ତେବେ ମୁଁ ଆପଣମାନଙ୍କୁ welcome କରୁଛି ନ୍ୟୁଜ୍ ଦୁନିଆର ଗୋଟେ ଫ୍ରେଶ୍ ଭିଡ଼ିଓକୁ ନେଇକି। 1 ଜାନୁଆରି 2020ରୁ ବଦଳୁଛି 6 ଗୋଟି ବଡ଼ ନିୟମ। ଆସନ୍ତୁ ଜାଣିବା ସେହି ନିୟମ ଗୁଡ଼ିକ କ'ଣ, ଯାହାକି 1 ଜାନୁଆରୀରୁ ବଦଳିବାକୁ ଯାଉଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବର୍ଷ 2019 ବିଦାୟ ନେବାକୁ ଯାଉଛି। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନୂଆ ବର୍ଷରେ ପାଦ ଥାପିବା ପୂର୍ବରୁ ସରକାରଙ୍କ ଛଅଟି ନିୟମ ବଦଳିବାକୁ ଯାଉଛି। ଏହିସବୁ ନିୟମ ହେଲା PAN card, Aadhaar card link, income tax returning filing, state magnetic stripe card, ସବକା ବିଶ୍ୱାସ ଯୋଜନା ଏବଂ NEFT transaction. ତେବେ ପ୍ୟାନ୍ କାର୍ଡ, ଆଧାର କାର୍ଡର ଲିଙ୍କ ଆସନ୍ତୁ ପ୍ରଥମେ ଜାଣିବା। ପ୍ୟାନ୍ କାର୍ଡ ଓ ଆଧାର କାର୍ଡ ଲିଙ୍କର ଶେଷ ତାରିଖ ଡିସେମ୍ବର 31 ରହିଛି। ଯଦି ଆପଣ ପ୍ୟାନ୍ କାର୍ଡ ସଂଯୋଗ ନ କରିବେ, ତାହେଲେ ଏହା ଅବୈଧ ହୋଇଯିବ। ଫଳରେ ସେହି ପ୍ୟାନ୍ କାର୍ଡକୁ ବ୍ୟବହାର କରି ଆର୍ଥିକ ନେଣଦେଣ କରିହେବ ନାହିଁ। ପ୍ରଥମେ ସେପ୍ଟେମ୍ବର 30 PAN card, Aadhaar card link ଶେଷ ତାରିଖ ଥିଲା। ପରବର୍ତ୍ତୀ ସମୟରେ ସରକାର ଏହି ଅବଧିକୁ ବଢ଼ାଇ ଡିସେମ୍ବର 31 କରିଛନ୍ତି। ତାପରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂ। 2018-19 ଆର୍ଥିକ ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ତାରିଖ 31 ମାର୍ଚ୍ଚ 2020 ରହିଛି। ଯଦି ଜଣେ ଡିସେମ୍ବର 31 ସୁଦ୍ଧା ରିଟର୍ଣ୍ଣ ଫାଇଲ୍ କରିବ, ତାହେଲେ ତାକୁ କମ୍ ଜରିମାନା ଦେବାକୁ ପଡ଼ିବ। 31 ଅଗଷ୍ଟ ସୁଦ୍ଧା ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଇଥିବେ, ସେମାନଙ୍କୁ ଜରିମାନା ଦେବାକୁ ପଡ଼ିନଥିଲା। ଏବେ ସେପ୍ଟେମ୍ବରରୁ ଡିସେମ୍ବର 31 ମଧ୍ୟରେ ଯେଉଁମାନେ ଟ୍ୟାକ୍ସ ରିଟର୍ଣ୍ଣ କରିବେ, ସେମାନଙ୍କୁ 5000 ଏବଂ 1 ଜାନୁଆରି 2020ରୁ ମାର୍ଚ୍ଚ 31 ମଧ୍ୟରେ ଟ୍ୟାକ୍ସ ପଇଠ ନ କଲେ ବା ପଇଠ କଲେ 10,000 ଟଙ୍କା ଜରିମାନା ଦେବାକୁ ହେବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତାପରେ ଷ୍ଟେଟ୍ ବ୍ୟାଙ୍କ ମ୍ୟାଗ୍ନେଟିକ୍ କାର୍ଡ। ନୂଆ ବର୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ନୂଆ ATM ସେବା ଯୋଗାଇବାକୁ ଯାଉଛି। ଏହା ପୂର୍ବରୁ ଆପଣଙ୍କ ପାଖରେ ଥିବା ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଡେବିଟ୍ କାର୍ଡକୁ ଘରୋଇ ବ୍ୟାଙ୍କ ଶାଖାକୁ ଯାଇ ବଦଳ କରିଦିଅନ୍ତୁ, ନଚେତ ଆପଣ ଜାନୁଆରୀ 1ରୁ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ATMରୁ ପଇସା ଉଠାଇ ପାରିବେ ନାହିଁ। କାରଣ ନୂଆ ବର୍ଷରୁ SBI ନିଜ ଗ୍ରାହକଙ୍କୁ କେବଳ EMV cheap ATMରୁ ପଇସା ଉଠାଇବା ପାଇଁ ଅନୁମତି ଦେବ। ତାପରେ ସବକା ବିଶ୍ୱାସ ଯୋଜନା। ସର୍ଭିସ ଟ୍ୟାକ୍ସ ଏବଂ ଅବକାରୀ ଶୁଳ୍କ ସହିତ ଜଡ଼ିତ ପୁରୁଣା ଓ ବିବାଦୀୟ ମାମଲାର ସମାଧାନ ପାଇଁ ଆରମ୍ଭ ହୋଇଥିବା ସବକା ବିଶ୍ୱାସ ଯୋଜନାର ଅବଧି ଡିସେମ୍ବର 31ରେ ଶେଷ ହେଉଛି। ଏବେ ଏହି ଯୋଜନାର ଅବଧି ବୃଦ୍ଧି କରାଯିବ ନାହିଁ ବୋଲି ଜଣାପଡ଼ିଛି। 1 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିଲା ଏହି ଯୋଜନା। ତେବେ ଏହାପରେ NEFT transaction ଉପରେ ଲାଗିବ ନାହିଁ ଶୁଳ୍କ। ନୂଆ ବର୍ଷଠୁ ଗ୍ରାହକଙ୍କୁ ବ୍ୟାଙ୍କ ସେବା ଆଉ ଟିକେ ସରଳୀକରଣ ହେବାକୁ ଯାଉଛି, କାରଣ ଜାନୁଆରୀ 1, 2020ରୁ NEFT ଜରିଆରେ ନେଣଦେଣ କଲେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତାପରେ GST transaction. GST ପଞ୍ଜୀକରଣକୁ ଆହୁରି ସରଳୀକରଣ କରିବାକୁ ଯାଇ ସରକାର ଏବେ ଆଧାର କାର୍ଡକୁ ମାଧ୍ୟମ କରିଛନ୍ତି। ଏବେ ଆଧାର କାର୍ଡ ଜରିଆରେ GST ପଞ୍ଜୀକରଣ ହେବ। ନୂଆ GST return file system ଏବେ 1 ଜାନୁଆରି 2020ରୁ ଲାଗୁ ହେବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏହି ଛଅଟି ନିୟମ ଜାନୁଆରି 1 ତାରିଖରୁ ବଦଳିବାକୁ ଯାଉଛି। ତେବେ ଏନେଇ ଆପଣ କ'ଣ ମତ ରଖିବେ? ଏନେଇ ଆପଣ କେତେ ସଚେତନ ରହିଛନ୍ତି, ସଜାଗ ରହିଛନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ।